ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 229, 229ତମ ନ୍ୟୁଜ୍ ଆପଣ ପାଇପାରୁଛନ୍ତି 14/5/2020 ତାରିଖ ଦିନ। ଏଠି ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡ଼େଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବେ ଆପଣ ଏନ୍ସିଓର କରନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଆଣ୍ଡ ଯଦି ଆଗରୁ କରିଛନ୍ତି, ବର୍ତ୍ତମାନ ଭିଡ଼ିଓ ଲାଇକ୍ ଟିକେ କରିନିଅନ୍ତୁ ଆଣ୍ଡ ସେୟାର କରିନିଅନ୍ତୁ, ଯାହାଫଳରେ ଆମକୁ ଅଧିକ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆଜି ରହିଛି, 16 ଲକ୍ଷ କର୍ମଚାରୀଙ୍କୁ ଝଟକା, ଏହି ରାଜ୍ୟ ଶେଷ କରିବ ଛଅ ପ୍ରକାର ଭତ୍ତା। ଓକେ, ଆପଣ ଦେଖନ୍ତୁ, ନୂଆଦିଲ୍ଲୀରୁ ରହିଛି ରିପୋର୍ଟଟି। କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ଅର୍ଥନୈତିକ ସଙ୍କଟକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଯୋଗୀ ସରକାର ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ଛଅ ପ୍ରକାର ଭତ୍ତା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜଡ଼ିତ ନିର୍ଦ୍ଦେଶ ମଧ୍ୟ ମଙ୍ଗଳବାର ଦିନ ଜାରି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର 16 ଲକ୍ଷ କର୍ମଚାରୀଙ୍କୁ ଝଟକା ଲାଗିଛି। ସହର ଆଦେଶ ଜାରି କରି ନଗର ପ୍ରତିକାର, ସଚିବାଳୟ ଭତ୍ତା, ପିଡବ୍ଲ୍ୟୁଡି କର୍ମଚାରୀଙ୍କୁ ଭତ୍ତା, ଇଞ୍ଜିନିୟରମାନଙ୍କୁ ମିଳୁଥିବା ଭତ୍ତା ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। କର୍ମଚାରୀମାନଙ୍କ ସଂଗଠନ କହିଛନ୍ତି ଯେ ସରକାର କର୍ମଚାରୀମାନଙ୍କୁ ପ୍ରତାରଣା କରିଛନ୍ତି। 6 ମାସର ଭତ୍ତା ହଟାଇ ସରକାର ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ସଞ୍ଚୟ କରିପାରିବେ ବୋଲି ଆକଳନ କରାଯାଇଛି। 1 ଲକ୍ଷ କିମ୍ବା ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ କାର୍ଯ୍ୟରତ ରାଜ୍ୟ କର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ନଗର ପ୍ରତିକାର ଭତ୍ତା ଦିଆଯାଉଛି। ବର୍ତ୍ତମାନ ରାଜ୍ୟ କର୍ମଚାରୀମାନଙ୍କୁ ସହର ବର୍ଗ ଅନୁସାରେ ମାସକୁ 250ରୁ 900 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ନଗର ପ୍ରତିକାର ଭତ୍ତା ପ୍ରଦାନ କରାଯାଉଛି। ଏହା ସହିତ ସଚିବାଳୟ ଭତ୍ତା ସଚିବାଳୟରେ କାର୍ଯ୍ୟରତ ନିମ୍ନସ୍ତରଠୁ ଆରମ୍ଭ କରି ସ୍ୱତନ୍ତ୍ର ସଚିବ ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ମିଳିଥାଏ, ଯାହାର ସର୍ବାଧିକ ସୀମା 2500 ଟଙ୍କା ଥିଲା। ସଚିବାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବ୍ୟତୀତ ରାଜସ୍ୱ ପରିଷଦରେ ଚେୟାରମ୍ୟାନ୍ ତଥା ସାଂସଦମାନଙ୍କ ବ୍ୟତୀତ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଏହି ଭତ୍ତା ଉପଲବ୍ଧ ଥିଲା। ଆହ୍ଲାବାଦ ହାଇକୋର୍ଟର ଅତିରିକ୍ତ ରେଜିଷ୍ଟ୍ରାରଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଏହା ମିଳୁଥିଲା। ଗତ ମାସ ଆରମ୍ଭରେ ଯୋଗୀ ସରକାର ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ତ ନେକ୍ସଟ ବେଳକୁ ଯିବା। ନେକ୍ସଟ ଦେଖନ୍ତୁ, 405 ଶିକ୍ଷକ ଗଲେ କୁଆଡ଼େ, ଜାରି ହେଲା କାରଣ ନୋଟିସ୍। ମୁଁ ଆପଣଙ୍କୁ ସକାଳେ ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି, ଗୋଟେ ବ୍ଲକର ମୁଁ ଆପଣଙ୍କୁ ଦେଖେଇଥିଲି, 32 ଜଣ ଶିକ୍ଷକଙ୍କୁ କାରଣ ନୋଟିସ୍ ଜାରି ହେଇଛି। ତେବେ ଆଜି ଆପଣ ଦେଖନ୍ତୁ, ମାଲକାନଗିରି ଟୋଟାଲ ଜିଲ୍ଲା କଥା ମୁଁ ଆପଣଙ୍କୁ ଏଠି କହୁଛି। ଏଠି ଆପଣଙ୍କ 405 ଶିକ୍ଷକ ଆପଣଙ୍କର ଅନୁପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ। ହେଡ଼କ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିଲା। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲା କରୋନା କବଳରୁ ମୁକ୍ତ ପାଇଁ ପୋଲିସ ପ୍ରଶାସନ ଅଧିକାରୀ ସମେତ ଅନ୍ୟ କେତେଜଣ କର୍ମଚାରୀ ରାତିଦିନ ସଂଗ୍ରାମ କରୁଛନ୍ତି। ତେବେ ସେମାନଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ନିଜ ଗ୍ରାମକୁ ଚାଲିଯାଇଛନ୍ତି ଶିକ୍ଷକମାନେ। ସରକାର କରୋନାଠୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ଦେଇ ବିଦ୍ୟାଳୟଗୁଡ଼ିକ ଛୁଟି ଉପରେ ଅନ୍ୟାଦେଶ ପର୍ଯ୍ୟନ୍ତ ଶିକ୍ଷକମାନେ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ଜାରି କରାଯାଇଥିଲା। କିନ୍ତୁ 405 ଜଣ ଶିକ୍ଷକ, ଯାହା ଆପଣଙ୍କର ବ୍ଲକ ୱାଇଜ୍ ରିପୋର୍ଟ ଦିଆହେଇଛି, ଆପଣ ଦେଖିପାରୁଥିବେ, ସେମାନେ ନିଜ ଜିଲ୍ଲା ଛାଡ଼ି ପଳାଇ ଯାଇଛନ୍ତି। ତେଣୁ ତାଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ଓକେ, ନିଶ୍ଚିତ ଭାବେ ଆପଣଙ୍କୁ କହିବି, ଆପଣ ଜଣେ ପଚାରୁଥିଲେ ଆଜି 200ରୁ 500 କିଲୋମିଟର କିଭଳି ଯିବେ। ଆପଣ ବର୍ତ୍ତମାନ କରୋନା ସ୍ଥିତିରେ ନିଜକୁ ଏଇ ଡ୍ୟୁଟିରେ ସାମିଲ କରିବା, ଆପଣଙ୍କୁ ନିଜେ ପ୍ରାଉଡ଼ ଫିଲ୍ କରନ୍ତୁ। ହଁ, ଗୋଟେ କଥା, ଶିକ୍ଷକମାନଙ୍କୁ କୌଣସି ଆପଣଙ୍କ ପିପିଇ କିଟ୍, କୌଣସି ଆପଣଙ୍କର ସିକ୍ୟୁରିଟି ମନି ଦିଆଯାଉ ନାହିଁ, ତାହା ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ଆପଣଙ୍କ ଚାକିରି, ରିଏଲି ଚାକିରି ଉପରେ ରିସ୍କ ଅଛି। ତ ମୁଁ କହୁଛି, ଏଥିପାଇଁ ସବୁବେଳେ ଟିଚର କମ୍ୟୁନିଟି ଫରେ, ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯୋଗ ଦିଅନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ଜେଇଙ୍କ ଦୁର୍ବ୍ୟବହାର ଅଭିଯୋଗ। ଆପଣ ସଙ୍ଗରୋଧ କେନ୍ଦ୍ରରେ ଲାଇଟ୍କୁ ନେଇ ବିବାଦ ଦେଖାଦେଇଛି। ରହିଛି ଆପଣଙ୍କର ଚେତନଟି ଅଞ୍ଚଳର ଘଟଣା। ତ ଆପଣଙ୍କର ଏଇ ଅଞ୍ଚଳରେ ଲାଇଟ୍କୁ ଆପଣଙ୍କର ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି, ଲାଇଟ୍କୁ ନେଇକି ଆପଣଙ୍କର ଜେଇ ଦୁର୍ବ୍ୟବହାର କରିଛନ୍ତି। କ'ଣ ପାଇଁ ଲାଇଟ୍ ପ୍ରୋବ୍ଲେମ୍ ଅଛି, ଶିକ୍ଷକମାନେ କ'ଣ ତା ରେସ୍ପନ୍ସିବୁଲ୍? ସେଇଟା ଆପଣଙ୍କର ସରପଞ୍ଚ କରିବା କଥା, ଯିଏ ଆରେଞ୍ଜମେଣ୍ଟ କରୁଛନ୍ତି, ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି। ଶିକ୍ଷକମାନଙ୍କର ସ୍କୁଲ ବୋଲି ଶିକ୍ଷକମାନେ ତ ଫଣ୍ଡିଂ ନାହିଁ, ଆପଣ ଲାଇଟ୍ କି କୌଣସି ବର୍ତ୍ତମାନ ଯାହା ନାହିଁ ସ୍କୁଲରେ ଲଗାଇବା ପାଇଁ। ତେଣୁ ଜେଇ ମହାଶୟଙ୍କୁ ଏ ବିଷୟରେ ବୁଝିବାର ଆବଶ୍ୟକତା ଅଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଉପାନ୍ତ ଅଞ୍ଚଳର ବିଦ୍ୟାର୍ଥୀ। ସରକାରଙ୍କ ଲକ୍ଷ୍ୟ ଯେ 100% ଶିକ୍ଷା ପାଇବେ, 16.9% କି ସରକାର 100% ବୋଲି ଚିନ୍ତା କରୁଛନ୍ତି, କିନ୍ତୁ 16.99% ଶିକ୍ଷା ପାଇବେ ଏବଂ ଆପଣ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଗରିବ ଛାତ୍ରଛାତ୍ରୀ। ସେମାନଙ୍କ ପାଖରେ ନେଟୱାର୍କ ନାହିଁ, ସେମାନଙ୍କ ପାଖରେ ଫ୍ୟାସିଲିଟି ନାହିଁ, ସେମାନଙ୍କ ପାଖରେ ନେଟ୍ ନାହିଁ, ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଓକେ, ଆପଣ ଚିନ୍ତା କରିପାରୁଥିବେ ଯାହା ରହିଛି ବର୍ତ୍ତମାନ ଅପଡ଼େଟ୍। ଆମେ ବାରମ୍ବାର ଏଇ ଜିନିଷ ଦେଖାଇ ଆସୁଛୁ। ତଥାପି ବର୍ତ୍ତମାନ ସ୍ଥିତିରେ ଯେହେତୁ ଜମା ଆଦୌ ପଢ଼ି ହେବ ନାହିଁ, ସେଭଳି ସ୍ଥିତିରେ ଅନଲାଇନ୍ ଯଦି ଆମେ କୌଣସି କ୍ଲାସ୍ ନେଉଛେ, ନେଟ୍ ତ ଆବଶ୍ୟକତା ଅଛି, ସ୍ମାର୍ଟଫୋନ୍ ତ ଆବଶ୍ୟକତା ଅଛି, ମନା କଲେ ତ ହେବ ନାହିଁ। ତ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ତା ସହିତ କିଛି ପିଲା ଉପକୃତ ହେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ପୋଖରୀରେ ବର୍ତ୍ତମାନ ଅବସରପ୍ରାପ୍ତ ଆପଣଙ୍କର 2984 ଜଣଙ୍କୁ ନିଯୁକ୍ତି, ଠିକା ନିଯୁକ୍ତି ଦିଆଯାଉଛି, ଯାହା ମୁଁ କାଲି ଆପଣଙ୍କୁ କହିଥିଲି, ପୋଲିସ ବାବଦ ନିଯୁକ୍ତି ଏଟା ଦିଆଯାଉଛି। ଆପଣଙ୍କର ଗୃହ ବିଭାଗ ଦେଇ ଅନୁମତି ଦେଇଛି ଏବଂ କରୋନା ମୁକାବିଲାରେ ଏମାନେ ନିୟୋଜିତ ହେବେ।
ହେବେ। କାର୍ଯ୍ୟକାଳ ରହିବ 3 ମାସ। ସ୍ୱତନ୍ତ୍ର ପୋଲିସ ଅଧିକାର ମାନ୍ୟତା। ଡିଟେଲ୍ ଆପଣଙ୍କୁ କାଲିର ଅପଡ଼େଟ୍ରେ ମିଳିଯିବ। ଏବଂ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ପଇସା ଏମାନଙ୍କୁ ଦିଆଯିବ, 2300 ଯେଉଁ ରହିଛି କର୍ମଚାରୀ, 944 କର୍ମଚାରୀଙ୍କୁ ଦିଆଯିବ, ତାହା ଯଦି ଫ୍ରେଶ୍ ପିଲାଙ୍କୁ ଦିଆହେଇଥାନ୍ତା, ସେଇ 2000 ଦିଆହେଇଥାନ୍ତା, ତାହେଲେ ଅଧାରୁ କମ୍ ପଇସା ଖର୍ଚ୍ଚ ହେଇଥାନ୍ତା ଆପଣ 3 ମାସରେ। ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦରମା ଦେବାକୁ ପଡ଼ିଥାନ୍ତା ଏବଂ ସେମାନେ 3 ମାସ ପରେ କାର୍ଯ୍ୟ ଶେଷ ହୋଇନଥାନ୍ତା। କିନ୍ତୁ ହଁ, ତାଙ୍କୁ ଅଧା ପଇସାରେ ଆପଣଙ୍କର ଦରମା, ଅର୍ଥାତ୍ ଆପଣଙ୍କର 3 ମାସ ପାଇଁ ଏମାନଙ୍କ ପାଇଁ ଯେତେ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ 6 ମାସ ପାଇଁ ଆପଣ ଦରମା ଦେଇଥାନ୍ତେ। ତ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକତା ଅଛି ସରକାରଙ୍କର। ଯେଉଁ ନିଯୁକ୍ତି ଆପଣଙ୍କର କିଭଳି ସୃଷ୍ଟି ହେବ ଏବଂ କିଭଳି ଭାବରେ ବେକାରୀ ଦୂର ହେବ, ତାହା ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, କରୋନା ପ୍ରଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସଙ୍ଗରୋଧ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ, ଜୁଲାଇରୁ ଆପଣଙ୍କର ହେବ ଶିକ୍ଷାଦାନ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେତେବେଳେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଙ୍ଗରୋଧ ଗୃହରେ କାର୍ଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି, ସେଠି 144 ଧାରା ଜାରି ହେଇଛି। ତେବେ ନିକଟ ଭବିଷ୍ୟତରେ କୌଣସି କମିବାର ବି ଆଶଙ୍କା ନାହିଁ। ତେଣୁ ଆପଣଙ୍କର 50% ପିଲାଙ୍କୁ ନେଇ ଯେଉଁ ପାଠ ଆରମ୍ଭ କରିବା ପାଇଁ କୁହାଯାଇଛି, ତାହା ଜୁନ୍ ମାସରେ ଆରମ୍ଭ ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଓକେ, ସେଥିପାଇଁ ଆପଣଙ୍କର ଆମେ ବ୍ଲକ ଲେବୁଲ ଯଦି ଗ୍ରାଉଣ୍ଡ ଲେବୁଲ ଦେଖିବା, ତାହେଲେ ସ୍କୁଲମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଦେଖନ୍ତୁ, ତାଙ୍କର ଅବଧି ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ସ୍କୁଲ ସାନିଟାଇଜ୍ ହେବା ପର୍ଯ୍ୟନ୍ତ ବାରମ୍ବାର କହି ରଖିଛି। ତ ଜୁନ୍ରେ କୌଣସି ସମ୍ଭାବନା ନାହିଁ, ଜୁଲାଇରେ ହୁଏତ ଏହା ଆରମ୍ଭ ହୋଇପାରେ। ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପ୍ରହସନ, ଯାହା ଆମେ ଆଗକୁ କହୁଥିଲେ, ଅଧିକାଂଶ ଛାତ୍ରଛାତ୍ରୀ ଏଥିରେ ଯେଉଁ ମାନେ ଭାଗିଦାରୀ କହିପାରୁନାହାନ୍ତି। ସ୍ମାର୍ଟଫୋନ୍, ମୋବାଇଲ ନାହିଁ, ନେଟ୍ ନାହିଁ, ଏସବୁ ଜିନିଷ ରହିଛି। ଫିର୍ ବି ଆପଣଙ୍କର ପିଲାମାନେ କିଛି ମାତ୍ରାରେ ଉପକୃତ ହେଉଛନ୍ତି, ତାହା ଆମେ ଅସ୍ୱୀକାର କରିପାରିବା ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ସରକାର ଦେବେ 3 ମାସର ଇପିଏଫ୍ କିସ୍ତି। ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର ସରକାର ଭରଣା କରିବେ, ଯେଉଁମାନେ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି। ତ ଆପଣଙ୍କର ନିଶ୍ଚିତ ଆପଣଙ୍କ ପାଇଁ ଖୁସି ଖବର ଏହା ରହିଛି। ଆପଣଙ୍କର ବର୍ତ୍ତମାନ ଯେଉଁ ଡିକ୍ଲାର ହେଇଛି ଆର୍ଥିକ ପ୍ୟାକେଜ, ସେଥିରେ ଏହା ଯାଉଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆଇସୋଲେସନ୍ ୱାର୍ଡ଼ରେ ପଢ଼ାଉଛନ୍ତି ସଂକ୍ରମିତ ଶିକ୍ଷକ। ଦେଖନ୍ତୁ କେତେ ଡେଡିକେସନ୍ ଅଛି ଆପଣଙ୍କ ଶିକ୍ଷକଙ୍କର। ତ ଏଇଥିରୁ ଆପଣ ଜାଣିପାରୁଥିବେ ଶିକ୍ଷକ ଆଜିକାଲି ସମାଜ ପାଇଁ କ'ଣ, ପିଲାମାନଙ୍କ ପାଇଁ କ'ଣ। ଯେଉଁମାନେ ଶିକ୍ଷକଙ୍କୁ ନିନ୍ଦା କରନ୍ତି, ତାହା ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲରେ ରହିଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଶିକ୍ଷା ହେବ, ଆପଣ ଏଠୁ ଶିଖନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, କେନ୍ଦ୍ରର ଆର୍ଥିକ ପ୍ୟାକେଜ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ପକ୍ଷ ଦେଶର ଅର୍ଥନୀତିକୁ ପୁନରୁଦ୍ଧାର କରିବା ପାଇଁ ଘୋଷଣା କରାଯାଇଥିବା ଆର୍ଥିକ ପ୍ୟାକେଜ ଦେଶର ଲଘୁ କ୍ଷୁଦ୍ର ମାଧ୍ୟମ ଉଦ୍ୟୋଗ ପାଇଁ ଏକ ନୂଆ ଆଶା ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଆର୍ଥିକ ପ୍ୟାକେଜ ଦେଶର ସର୍ବବୃହତ୍ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି କରିବ। ନିଯୁକ୍ତି ସୃଷ୍ଟି ଏବଂ ଆର୍ଥିକ ପୁନରୁଦ୍ଧାର ନିମନ୍ତେ ଅଣାଯାଇଥିବା ଏହି ପ୍ୟାକେଜ କୋଭିଡ-19 ମହାମାରୀ ଏବଂ ତାର ପରବର୍ତ୍ତୀ ସମୟରେ ହୋଇଥିବା ଲକଡାଉନ ଯୋଗୁଁ ପ୍ରଭାବିତ ଶ୍ରମିକ ଲୋକଙ୍କୁ ସମସ୍ୟା ଦୂର କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଏଇ ରହିଛନ୍ତି ଆପଣଙ୍କର ବସନ୍ତ କୁମାର ତ୍ରିପାଠୀ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର ଅଧ୍ୟକ୍ଷ। ସେ କହିଛନ୍ତି, କରୋନା ପରେ ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲା ହେବ। ପ୍ରଥମରୁ ପଞ୍ଚମ ଯାଏଁ ପିଲା ନ ଆସିବା ଭଲ। ଅର୍ଥାତ୍ ସେମାନେ ଆସିଲେ ସେମାନଙ୍କୁ ଆଫେକ୍ଟେଡ଼ ସମ୍ଭାବନା ଅଛି। ଛୋଟ ପିଲା, ଇମ୍ୟୁନିଟି ପାୱାର କମ୍, ତେଣୁ ସେମାନେ ନ ଆସିବା ଭଲ। ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ଦେଖିବାକୁ ବାକି ଅଛି। ତେବେ ଗୃହ ମୂଲ୍ୟାଙ୍କନ ଦଶମ ଖାତା ଦେଖାଯାଉଛି, ଯେଭଳି ସିବିଏସ୍ଇର ଦେଖାଯାଉଛି। ଆମେ ସେ ରିଗାର୍ଡ଼ିଂ କାଲି ଆପଣଙ୍କୁ ଆର୍ଟିକଲ ପ୍ରୋଭାଇଡ଼ କରିଥିଲୁ, ଆମେ ଦେଖେଇଥିଲୁ, ଦାବି ରହିଛି। ଆଜି ମଧ୍ୟ ତାହା ଦାବି ଆପଣଙ୍କୁ ଉପସ୍ଥାପନ ହୋଇଛି। ଆପଣ ଦେଖିପାରୁଥିବେ, ଓସ୍ତା ମଧ୍ୟ ଏହା ଦାବି ଉପସ୍ଥାପନ କରିଛି। ମାଟ୍ରିକ ଖାତା ମୂଲ୍ୟାଙ୍କନ ପରିବର୍ତ୍ତନ ଅଣାଯାଉ ଏବଂ ଘରେ ଖାତା ଦେଖାଯାଉ, ଯାହାକି ଆପଣଙ୍କ ଶିକ୍ଷକମାନଙ୍କୁ ସୁରକ୍ଷା ଦେବ, ଖାତା ମଧ୍ୟ ସୁରୁଖୁରୁରେ ଦେଖାଯିବ। ଦେଖନ୍ତୁ, ଫି ଛାଡ଼ ସମ୍ପର୍କରେ ନାହିଁ ଆପଣଙ୍କର ପବ୍ଲିକ ସ୍କୁଲ ସଂଘ। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ହ୍ୱାଟ୍ସଆପ୍ କଲେ, ଜୁମ୍ ଆପ୍ରେ, ବିଭିନ୍ନ ଆପ୍ଲିକେସନରେ ପଢ଼ାଯାଉଛି। ତେଣୁ ଏଠି ଆପଣଙ୍କର ବର୍ତ୍ତମାନ ପକ୍ଷରୁ ଯାହା ରହିଛି ସ୍ଥିତି ରହିଛି, ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ରହିଛି। ଆ ଉପରେ ମତାମତ ଠିକ୍ ହେବନି। ଯାହା ରେଜଲ୍ଟ ଆସିବ, ଆମେ ତାକୁ ମାନି ନେବା ପାଇଁ ବାଧ୍ୟ ହେବା। ଓକେ, ଦେଶରେ ଅନଲାଇନ୍ ହେବ ଆପଣଙ୍କର ଆଇଆଇଏମ୍ ସମ୍ବଲପୁର ପରୀକ୍ଷା। ଦେଶରେ ପ୍ରଥମ ଆପଣଙ୍କର ପରୀକ୍ଷା କରାଯିବ ଏବଂ 12ଟି ବିଷୟରେ 100 ବିଦ୍ୟାର୍ଥୀ ପରୀକ୍ଷା ଦେବେ। ଅନଲାଇନ୍ ପରୀକ୍ଷା, ଘରେ ବସି ପରୀକ୍ଷା। ଏହା ନିଶ୍ଚିତ ଭାବେ ଗୋଟେ ରେକର୍ଡ଼ ସୃଷ୍ଟି କରିବ। ଏବଂ ଏଇଭଳି ଭାବରେ ଆପଣଙ୍କର ଯଦି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଏବଂ ଆପଣଙ୍କର ଅନଲାଇନ୍ ପିଲାଙ୍କୁ ସେ ସିଷ୍ଟମ୍ ଆଭେଲେବୁଲ୍ କରାଇବା ଏବଂ ପରୀକ୍ଷା କରାଇବା ଯଦି ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରନ୍ତା, ତାହେଲେ ଇନ୍ ଫ୍ୟୁଚର୍ ଏଭଳି ସମସ୍ୟାରେ ମଧ୍ୟ ଆମେ ବିବ୍ରତ ହୁଅନ୍ତେ ନାହିଁ ପରୀକ୍ଷା ପାଇଁ। ନେକ୍ସଟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଦାନ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏହା ଆରମ୍ଭରୁ ଚାଲି ଆସିଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗଦାନ ସବୁ କ୍ଷେତ୍ରରେ ରହିଛି ସମାଜ ପାଇଁ। ଆଉ ଦେଖନ୍ତୁ, ପଢ଼ିବେ ଓଡ଼ିଶାରେ, ଚାକିରି ଗୁଜୁରାଟରେ, ଟେକ୍ନିକାଲ ଇଞ୍ଜିନିୟର ପାଲଟୁଛନ୍ତି ଦାଦନ ଶ୍ରମିକ। ଏହା ରହିଛି ବାସ୍ତବ ଚିତ୍ର ଓଡ଼ିଶାର, ଯେଉଁଠି ଆପଣଙ୍କର ଶିକ୍ଷା ପରେ ଚାକିରିର ସୁଯୋଗ ନାହିଁ, ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ଏହା ହିଁ ସ୍ଥିତି ଓଡ଼ିଶାର, ଏହା ହିଁ ସ୍ଥିତି ଆମ ରାଜ୍ୟର। ତେଣୁ ଏଥିରେ ସରକାର ସୁଧାର ଆଣନ୍ତୁ ବୋଲି ଆମର ଦାବି ଉପସ୍ଥାପନ ଆମେ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।